ସ୍ପେଶାଲ ଟାସ୍କ ଫୋର୍ସକୁ ପୁଣି ସଫଳତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କପାସିରାଠାରୁ ଜବତ ହୋଇଛି ବାଘ ଛାଲ। ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି ଚିତାବାଘ ଛାଲ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତ ଜଣକ କଣ୍ଟାମାଳ ଥାନା ଲୁନ୍ଦ୍ରା ଗ୍ରାମର ଜୀବର୍ଦ୍ଧନ ଭୋଇ ବୋଲି ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଏକ ଟିମ୍ କପାସିରା ଛକରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଜଣେ ବ୍ୟକ୍ତି ଏକ ପ୍ଲାଷ୍ଟିକ ବସ୍ତାରେ ଜିନିଷ ଧରି ଠିଆ ହୋଇଥିବା ଦେଖି ସନ୍ଦେହରେ ବସ୍ତାକୁ ଯାଞ୍ଚ କରାଯାଇଥିଲା। ପ୍ରାଣୀ ସୁରକ୍ଷା ଆକ୍ଟ 1972 ନିୟମ ଭଙ୍ଗ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରାଯାଇ ବୌଦ୍ଧ ଡିଏଫ୍ଓଙ୍କୁ ଏସ୍ଟିଏଫ୍ ହସ୍ତାନ୍ତର କରିଥିଲା। ଏନେଇ ବନ ବିଭାଗ ମନମୁଣ୍ଡାରେ ଏକ ମାମଲା 213/21 ରୁଜୁ କରାଯାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ। ଶାଶ୍ୱତ, ଇଏ କହିପାରିବା କି ଏସ୍ଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି? କାହିଁକି ନା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି, ବାଘ ଛାଲ ଜବତ କରାଯାଇଛି। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ନିହାତି ଭାବରେ ଏସଟିଏଫ କୁ ଏହା ଏକ ବଡ ସଫଳତା ଯାହା କହିବାକୁ ଗଲେ ସ୍ୱାଗତିକା। ଦୀର୍ଘ ଦିନ ଧରି ଏହାର ସୂଚନା ଥିଲା ଏସଟିଏଫ ପାଖରେ। ସେ ସୋନପୁରରେ ଯାହା ରହିଛି କ୍ୟାମ୍ପ କରି ରହିଥିଲେ। ଏହାକୁ ଏମାନଙ୍କର ଯୋଉ ବାଘ ଚୋରା ଚାଲାଣ କରୁଛନ୍ତି, ସେଇ ଯିଏ ରହିଛନ୍ତି ଚୋରା ଚାଲାଣ କରୁଛନ୍ତି, ତାଙ୍କ ଉପରେ ନଜର ମଧ୍ୟ ରଖାଯାଇଥିଲା। ତ ଯାହା ରହିଛି ଆଜି ତାଙ୍କୁ ଏସଟିଏଫ ଧରିବାରେ ସଫଳ ହେଇଛି ଓ ଦୁଇଟି ବାଘ ଛାଲ ଯାହା ରହିଛି ତାଙ୍କଠାରୁ ଜବତ କରାଯାଇଛି।
ତ ଏଥିରେ ନିଶ୍ଚିତ ଭାବରେ ଗୋଟେ ନେଟୱାର୍କ ଆ ପଛରେ କାମ କରୁଥିବ। ତ ଅନ୍ୟ ଅଭିଯୁକ୍ତକୁ ଧରିବାକୁ ବର୍ତ୍ତମାନ କିଭଳି ଭାବରେ ଉଦ୍ୟମ ଜାରି ରହିଛି? ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ଶାଶ୍ୱତ?
ହଁ, ନିହାତି ଭାବରେ ଦେଖନ୍ତୁ, ଏଇଟା ଗୋଟେ ଘଟଣା ନୁହେଁ। ୟା ପୂର୍ବରୁ ଦୁଇ ଦୁଇ ଥର କଣ୍ଟାମାଳ ଅଞ୍ଚଳ ହଉ କିମ୍ବା ମନମୁଣ୍ଡା ଅଞ୍ଚଳରୁ ବାରମ୍ବାର ବାଘଛାଲ ଜବତ କରାଯାଉଛି। ଅନ୍ୟପଟରେ ଏହା ପଛରେ ଏକ ବଡ ନେଟୱାର୍କ କାମ କରୁଛି ନିହାତି ଭାବରେ। ଅନ୍ୟପଟରେ ବଡ ଅଧିକାରୀଙ୍କର ପ୍ରତିକ୍ରିୟା ଆଜି ଏପର୍ଯ୍ୟନ୍ତ ମିଳିପାରିନାହିଁ ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଇଏ ଏସ୍ଟିଏଫ୍କୁ ବଡ଼ ଧରଣର ସଫଳତା ମିଳିଛି। ଧନ୍ୟବାଦ ଶାଶ୍ୱତ ଆପଣଙ୍କ ତମାମ ସୂଚନା ପାଇଁ।